ସମସ୍ତେ କହୁଛନ୍ତି ଇଏ ଆଉ ଜଣେ ଧର୍ମପଦ। ସ୍ଥାପନ କଲେଣି ରେକର୍ଡର କୋଣାର୍କ। 2 ବର୍ଷ ବୟସରେ କରୁଛନ୍ତି ଏଭଳି କମାଲ। ମୁହେଁ ମୁହେଁ ରାଜଧାନୀଗୁଡ଼ିକର ନାଁ କହିପାରୁଛନ୍ତି ଧର୍ମପଦ ସାହୁ। ଜଣେ ଧର୍ମପଦ କୋଣାର୍କର ମୁଣ୍ଡି ମାରିଥିଲେ ଆଉ ଇତିହାସରେ ହିରୋ ପାଲଟି ଯାଇଥିଲେ। ଏବେ ଚର୍ଚ୍ଚାରେ ଆଉ ଜଣେ ଧର୍ମପଦ। ଆମେ କହୁଛୁ ବଲାଙ୍ଗୀର ସହର ରାଜୀବ ନଗର ପଡ଼ାର ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁଙ୍କ 2 ବର୍ଷର ପୁଅ ଧର୍ମପଦ ସାହୁଙ୍କ କଥା। ମୁହେଁ ମୁହେଁ କହୁଛନ୍ତି ଦେଶର ସମସ୍ତ ରାଜ୍ୟର ରାଜଧାନୀ, ଆଉ ସେଥିପାଇଁ ୱାର୍ଲଡ ରେକର୍ଡର ଅଧିକାରୀ ହୋଇଛନ୍ତି ମାତ୍ର 2 ବର୍ଷର ବାଳକ। ଅତି କମ୍ ବୟସରେ ଅନର୍ଗଳ ଭାବରେ ବିଭିନ୍ନ ରାଜ୍ୟର ନାଁ କହିପାରୁଥିବାରୁ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ନାମକ ଏକ ସଂସ୍ଥା ଧର୍ମପଦଙ୍କୁ ୱାର୍ଲଡ ରେକର୍ଡ ସାର୍ଟିଫିକେଟ୍ ପ୍ରଦାନ କରିଛି। ଧର୍ମପଦଙ୍କ ବାପା ଓମ୍ ପ୍ରକାଶ ସାହୁ ଏବଂ ମା ଭାଗ୍ୟବତୀ ବାଗ ଉଭୟ ବୃତ୍ତିରେ ଶିକ୍ଷକ। ଓମ୍ ପ୍ରକାଶ ଜଣେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। କରୋନା ସଚେତନତା ଗୀତ ଗାଇ ଉଭୟ ଲକଡାଉନ ସମୟରେ ବେଶ୍ ପ୍ରଶଂସିତ ବି ହୋଇଥିଲେ। ଏବେ ତାଙ୍କର 2 ବର୍ଷର ପୁଅ ୱାର୍ଲଡ ରେକର୍ଡ କରିବା ସାରା ରାଜ୍ୟ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।